ହାଏ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ରଶ୍ମି, ମୋ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ଭଲରେ ଅଛେଁ। ଆଜି ତ ମକର ଏ, ଆମେ ଆସିଗଲୁନ ଏଇଟା ମନ୍ଦିରନୁ ଆଉ ଏଇଟା ରନ୍ଧାବଢ଼ା ଷ୍ଟାର୍ଟ କରିଦେଲୁନ। ଆଉ ଟିକେ ଡେରି ହେଇଗଲା ମନ୍ଦିରନୁ ଆସବାର୍କେ। ଆଜି ତ ମକର ଲାଗି ସବୁ ଅଲୁଆ କରାହଉଛେ। ଏଇଟା ମୁଇଁ ଚାଉଳ ଚୁଲା ଲଗେଇଦେଲିନ ଆଉ ମା ପାଏନ୍ ବସେଇ ଦେଇଥିଲେ ଆଗରୁ। ତାପରେ ଏଟା ଚାଉଳ ଲଗେଇକିରି ଦାଇଲ ବି ଲଗେଇ ଦେଇଛେଁ। ମାନେ ଭାତ ଦାଇଲ ଜଲ୍ଦି ନୁ ହେଇଯିବା କହି ଟିକେ ଡେରି ହେଇଗଲାନ। ଏଇଟା ଦାଇଲ ବସେଇ ଦେଇଛେଁ, ଦେଖୁନ୍।
ଚାଲୁନ୍ ଦେଖମା ମାକୁ କାଣା କାଣା କରୁଛନ୍ ଯେ। ଇଟା ପୁଷ୍ପନି ଲାଗି ସବୁ ଲିଷ୍ଟ କରାହଉଛେ, କିରାନା ସାମାନ ଆନବାର୍ ଲାଗି।
ମସୁରୀ।
ହଳଦିଆ ଦାଏଲ କେଜି ଆନ।
ଏଟା ଲେଖିଛେ କେଜି। ହଁ, ଆଉ?
ଆରୁ କଲା ଜିରା ଆନ।
କାଣା କାଣା ଆନୁଛ ଯେ ଇଟା?
କାଣା ଆନବ? ପୁଷ୍ପନିର ତ ତିହାର ହାଟ ବାଟ ଆନବାର୍ ଲାଗୁଛେ। ତେଲ୍, ଚିନି, ମଇଦା, ବେସନ, ଗୁଡ଼, ଅଟା ସବୁ ତ।
ଓହୋ। ହଁ, ବେଶୀ ବେଶୀ ନି କରୁଁ, କମ୍ କମ୍ କର୍ମା ଏଥର କରିଥିଲା।
ନା, ପୁଷ୍ପନି ତିହାରଟେ ଆଉ ଥୋଡ଼େ କମ୍ କମ୍ କରବ। ଦିନେ ପରେ ଆମର ପଶ୍ଚିମ ଓଡ଼ିଶାର ବଡ଼ ତିହାର ପରେ ହୋ।
ଓହୋ, ଯେ ଡେଲି ତ ଖାଉଛ ଛନା ପନା।
ଛନା ପନା ପରେ ଡେଲି ଖାଉଛୁ, କେତେ ହେଲେ କରବୁ?
ହଁ, ଦେଖମା।
ପୁଷ୍ପୁନି ଦିନଟା କିନି ଫିକା ଉଡ଼ାଏ।
ହଁ, ପଛେ ବାର୍କେ କର୍ମା ନ, ଦିନେ ତ ସବୁ ଭଲ୍ ନି ହୁଏ, ଦିନେ ଦିନେ କରି କର୍ମା।
ଆଉ କାଣା କାଣା କହ, କାଣା ଆନବାର ଅଛି?
ଆଉ କାଣା କାଣା ସର୍ଫ ସୁର୍ଫ ସାବୁନ ସୁବୁନା ଲେଖିଛ କି ନି?
ନେଇ ନ ରେ, ସାବୁନ ଆନ।
ଦିନେ ତ ସବୁ କରିଦେଲେ ଭଲ୍ ନି ଲାଗେ, ହେଥିର୍ଲାଗି ଦିନେ ଦିନେ କରି କର୍ମା।
ସବୁ ଲିଷ୍ଟ କରା ଚାଲିଛେ।
ଆଉ ଦେଖୁନ୍, ସେ ଏଛେନ୍ ଇଟା ବାହାରି ଯିବେ ସାମାନ ଆନବାର୍ ଲାଗି। ଆନଲେ ଦେଖାମି କାଣା କାଣା ଆନବେ ଯେ। ଆଉ ଇଟା ଆମେ ସେନୁ କୁବି କୁବା ସବୁ କାଟୁଛୁଁ ତରକାରୀ କରବାର୍ ଲାଗି। ଆଜି ତ ମକର୍ ଏ, ତ ଆଜ୍ ଅଲୁଆ ହେବା ଆଉ ପିଆଜ ରସୁନ୍ ବି ନି ହୁଏ। ହେଲେ କୁବିକେ ପାତଲ୍ ଘଣ୍ଟା ଆଉ ଗୁଣ୍ଡ ମସଲା ଟିକେ ଦେଇକିରି ସନ୍ତୁଳି ଦମୁ। ଲାଜ୍ ଦାଏଲ୍ ଆଉ ବନ୍ଧାକୁବି ତରକାରୀ ଆଉ କୁବି ପତର୍ ଅଛି, କୁବି ପତର୍ ଥି ବି ବାଦାମ ଲଗାସୁଁ ଯେ ଆଜି ନି ଲଗାଉଁ, ହେନ୍ତା ବାଇଗନ୍ ପାତଲ୍ ଘଣ୍ଟା ଦେଇକିରି କରିଦମୁ। ଆଉ ଟମାଟର୍ ଖଟା କର୍ମୁ ଭାବିଛୁଁ। ଆଜ୍ ହେନ୍ତା ବେଶୀ କିଛି ସ୍ପେସିଆଲ୍ ନି କରୁଁ ଆଉ ମକର ଲାଗି ଆଜ୍ ପୁରା ନର୍ମାଲ୍, ପୁରା ସାଦା ଏ। ଆଉ ଏଇଟା ଦେଖୁନ୍, ମୁଇଁ କୁବିକେ କାଟି ଦଉଛେଁ ପହେଲା, ଆଉ ବନ୍ଧାକୁବିକେ ପହେଲାନୁ କରିଦେମି, ତାପରେ ଶାଗ୍ ସୁଗି ଖଟା ସବୁ କର୍ମି। ଆଉ ଆଜି ଟିକେ ପାଗ୍ ବି ଟିକେ ଚେଞ୍ଜ ହେଇଛେ, ମାନେ ଟିକେ ଟିକେ ଖରା ଖରା ବୋଲେ କରୁଛେ, ହେଲେ ଏଥିର୍ଲାଗି ମୁଇଁ ବି ଉପରକେ ଟିକେ ଯିମି, କପଡ଼ା କୁପଡ଼ି ସବୁ ଦେଖମା ଆଉ ଖରା ଲାଗି ଟିକେ ଶୁଖା ଶୁଖି କର୍ମା। ସବୁ କଞ୍ଚା କଞ୍ଚା ହେଇଛେ। 3 ଦିନ ତକ୍ ପୁରା, 3 ଦିନ 4 ଦିନ ତକ୍ ପୁରା ବର୍ଷା ହେଇଗଲା ଯେ ପୁରା ବାଦଲ ପାଗ ଲାଗି।
ସିମଲା ମିର୍ଚା ଦେବି?
ସିମଲା ମିର୍ଚା ଯୁଡ଼େ ଥିଲା ନ ବେଲେ ହେଥିଲାଗି ଇଟା ଦେଇ ଦଉଛେଁ। କୁବି ଥି ସିମଲା ମିର୍ଚା, ବାଇଗନ୍ ଆଉ ଆଲୁ ଯୁଡ଼େ ଦେଇକିରି କର୍ମୁ।
ଆଲୁ। ଆଉ ଗୋଟେ ସିମଲା ମିର୍ଚା କାଟି ଦଉଛେଁ। ଛୋଟ ଛୋଟ ନା।
ଅଲୁଆ ଭାତ ଖଟା ନି କଲେ ଭଲ୍ ନାଇଁ ଲାଗେ।
ବସେଇ ବୁସା ଦେସି ସେନେ ଏଟାକେ।
ଧୋଇ ଦିଅ, ପାଏନ୍ ଟିକେ ଚଲେଇ ଦିଅ ଆରୁ।
ହଁ।
ପାଏନ୍ ଟିକେ ଛିନି।
କୁବି ତରକାରୀକେ ବସେଇଦେଲି ଆଉ ଏଇଟା କୁବି ପତର୍ ବି କାଟିଦେଲି। ଆଉ ଏଇଟା କୁବି ଶାଗ୍ କାଟିକିରି ଧୁଇ ଧୁଆ ଦେଲି ନ, ମାନେ ଜଲ୍ଦି ନୁ କର୍ମି କହି।
ଆଉ ଦେଖୁନ୍, ଇଟା ଧୁଇ ସାରିଦେଲି। ତାରପରେ ଏଛେନକା ଦେଖମା କୋବି ତରକାରୀ। ଦେଖୁନ୍, ଇଟା ବି ହେଇ ଆସ୍ଲାନ କୋବି ତରକାରୀ। ଆଉ ଏଇଟା ଖଟା ବି ବସେଇଛେଁ। ଏଟା ଅଲଗେଇ ଦେଲି, କୋବି ହେଇଗଲା। ତାପରେ ଏଛେନ୍ ଶାଗ୍କେ ଟିକେ ସିଝେଇ ଦେମି। ଶାଗ୍ ସିଝି ସାରିଲା ପରେ ସନ୍ତୁଳି ଦେଲେ ହେଇଯିବା ପାତଲଘଣ୍ଟା ଦେଇକିରି। ଆଉ ଏଇଟା ଖଟା ବି ହେଇଗଲାନ। ଦେଖୁନ୍, ସିଝି ସାରିଲା କି ଇଟା ମୁଇଁ ବସେଇଥିଲି। ସବୁ ହେନ୍ତା କିଛି ମୁଇଁ ଭିଡ଼ିଓ ନି ଦେଖେଇ ଆଜି, ପୁରା ସବୁ ସର୍ଟକଟ୍ରେ କରିଦେଇଛେଁ। ଆଉ ଏଇଟା ରନ୍ଧା ସରିଗଲାନ, ଏଛେନକା ଉପରକେ ଟିକେ ଯିମି। ଚାଲୁନ୍ ଦେଖମା ଉପରେ ସବୁ କେନ୍ତା କପଡ଼ା ରହିଯାଇଛେ।
ଇଟା ରାନ୍ଧି ରୁନ୍ଧା ସାରିକିରି ଇଟା ଉପରକେ ପଲେଇ ଆସ୍ଲିନ। ଆଉ ଟିକେ ଟିକେ ଖରା କରୁଛେ ଆଜି, ହେଥିର୍ ଲାଗି ଇଟା କପଡ଼ା ଲତା ମାନେ ସବୁ ଡବଲ୍ ଡବଲ୍ ଇଟା ଦେଇଛୁଁ, ସବୁ ଶୁଖେଇଛୁଁ। ସବୁ ଇଟା ଉଲ୍ଟେଇ ଲାଗ୍ବା, ସବୁ ଇଟା ଟିକେ ଟିକେ କଞ୍ଚା କଞ୍ଚା ଅଛେ ନ, ହେଥିର୍ ଲାଗି ଇଟା ଉପରକେ ଆଇଛୁଁ। ଆଉ ସବୁ ଇଟା ବଇସାନ୍, ମା ଆଉ ରିୟାଂଶୀ ବି ଆସିଛନ୍, ଉପରେ ବସିଛନ୍। ଆଜ୍ ଟିକେ ଟିକେ ଖରା କରୁଛେ, ବହୁତ ଦିନ ପୁରା 4 ଦିନ ଆଜ୍ ଖରା କରୁଛେ। ସବୁଆଡ଼େ ପୁରା ସବୁ କପଡ଼ା ଲତା ଦେଇ ଦେଇଛୁଁ। ଆଉ କଞ୍ଚା କଞ୍ଚା ଲାଗି ଟିକେ ଭଲ୍ ଲାଗୁଥିଲା, ଆଜ୍ ଟିକେ ଖରା କରୁଛେ, ହେଥିଲାଗି ଏଇଟା ଫେର୍ ସବୁ ଡବଲ୍ ବାହାର କରିଛୁ କପଡ଼ା ମାନେ। ଏଇଟା ଯେନ୍ ଯେନ୍ଟା ଶୁଖ୍ଲାନ ସବୁ ନେଇ ଯାଉଛୁଁ, ଆଉ ଫେର୍ ପଛେ ଆସିଲା ବାକିଟା ମାନେ ନେମୁ ନା। ଏଇଟା ସକାଲୁ ଦେଇ ଦେଇଥିଲୁ, ହେଥିଲାଗି ଏଇଟା ମାନେ ଜଲ୍ଦି ଶୁଖିଗଲା। ପଛେ ଖାଇ ପିଇକିରି ଉପରକେ ଫେର୍ ଆସିଲେ ବାକି କପଡ଼ା ମାନେ ନେମାନ। ଏତ୍କିଟା ଶୁଖିଛି, ନେଇଯାଉଁ। ଏତ୍କିକେ ନେଇଯାଇଥିମା କାମା?
ହଁ, ଯେତ୍କି ଶୁଖାଟା ନେଇଯାଇଥି।
ହଁ।
ମେଘ ମେଘ ତ କରୁଛି।
ହଁ, ଯେ ଟିକେ ଟିକେ ଖରା କରୁଛେ ବି ହେବା ଯେ ବାକି। ଏଇଟା ତଲକେ ଯାଉଛୁଁ, ଆଉ ରିୟାଂଶୀର୍ ବାପା ବି ଆସିଲେନ। ଆଉ କାଣା କାଣା ସାମାନ ଆଣିଛନ୍ ଯେ ଦେଖମା, ତାପରେ ଖାନା ପିନା କଲା ପରେ ସେଟା ବାହାର କର୍ମା।
କଥା ଲାଗୁଛି ରଥରେ କେନ୍ କାଣାଟେ ହେବା ବେଲେ।
ହଁ, ଏଛେନ୍ ତ ପଠେଇଛୁଁ, କେଡ଼େ କଷ୍ଟେ ଯାଇଛେ ଆଉ। ଏଇଟା ସାମାନ ଆନିକିରି ଆସିଲେନ। ଏଇଟା ଆଶିଷ ବି ଆସିଲେନ ଏଛେନ୍ ଡ୍ୟୁଟିନୁ। ଏଛେନ୍ ଖାନା ପିନା କର୍ମୁ, ଆଉ ଖାଇ ପିଇ ସାରିଲେ ବାହାର କର୍ମା, କାଣା କାଣା ସବୁ ଆଣିଛନ୍ ଯେ ଦେଖମା।
ଇଟା ରାଇସ୍ ଲଡୁ କହିଥିନା କାଣା କାଣା ଇଟା ରାଇସ୍। ଖାଇ ଖୁଆ ସାରିଲୁ, ଏଇଟା ବାହାର କରୁଛୁଁ।
ଭଲ୍ ଲାଗଲା।
ଦେଖମା କାଣା କାଣା ସବୁ ଆଣିଛନ୍ ଯେ।
ମକର ଦିନ ରାଇସ୍ ଲଡୁ ଖାଏସନ୍, ଆମେ ସବୁଥର ବନାସୁଁ, କିନ୍ତୁ ଏଥର ବନେଇ ନି ପାରଲୁ ବେଲେ ହେଥିର୍ଲାଗି ଇଟା ରାଇସ୍ ଲଡୁ ଆନବ କହିଥିଲୁ ଯେ ଆନି ଦେଇଛନ୍, ଭିତରେ ଆଉଥିବା। କାଣା ସନ୍ତୁ କନ୍ଦା ଖାଅ ଠିକ୍ ଟାଇମ୍କେ ବସ୍ ନି ହେଲା। ହଁ, ଦେଖମା ତ କାଣା କାଣା ଆଣିଛନ୍ ଯେ।
ଇରେ ଇରେ ଦେଖ, କେତେ ଆଣିଛି ଦେଖ ତ। ଏତି ପାପଡ଼ କାଁ କରବା ଗୋ ଏତ୍କି ଟିକେ?
ପାପଡ଼ ଆନବୁ ବୋଲଛି।
500 ଗ୍ରାମ, ଅଧା କେଜି।
ହଁ।
128 ଟଙ୍କା।
ଏଇଟା କାଣା ସର୍ଫ ସାବୁନ ଆଣିଛନ୍, ପିଆଜ ଅଛେ। ଦେଖ ତ ଆସି ସେଟା ଅଲଗା ସର୍ଫ କେ। ପିଆଜ, ସାବୁନ, ଏଇଟା କାଣା? ବେସନ। ଓ ମୁଗ ନି ଆନି କେ, ଦାଇଲ ଆନି କହିଥିଲ। ଏଇଟା ଜିରା। ଖାଲି ତେଲ ନି ଆନି ନା। ଏଇଟା କାଣା ସେ ଗୁଡ଼। ଏଟା ନୁନ୍। ଆଉ ତେଲଟା ଧରିନି ବନଲା କହିକିରି କହୁଥିଲେ, କାଏଲ୍ ଫେର୍ ତେଲ ଆନବେ। ଏଇଟା ଏତ୍କି ସବୁ ସାମାନ ଆନି ଆଇଲେ, ଆଉ ପୁଷ୍ପୁନି ଲାଗି ଏଇଟା ତେଲଟା ଖାଲି ଆନିନି ବନଲା, ତେଲକେ କାଏଲ୍ ଆନିମି କହିକିରି କହୁଥିଲେ। ତାପରେ ଦେଖମା ଏକାସାରି ପୁଷ୍ପୁନି ଦିନ ଭିଡ଼ିଓ ଦେଖମା, ପୁଷ୍ପୁନି ଦିନ କାଣା କାଣା ସବୁ ହେବା ଯେ। ଏଇଟା ବାନ୍ଧି ଦେଇଥିମୁ ସେନେ, ଫେର୍ ଦିନ ବାହାର କର୍ମା ନ।
ତେଲ ଆନଲେ।
ସେଦିନ ବାହାର କର୍ମା, ଏଇଟା ବାନ୍ଧି ଦେଇଥାଉଁ। ତ ଆଜିର ଭିଡ଼ିଓଟା ଏତ୍କି ଫ୍ରେଣ୍ଡସ୍, ଆଉ ଭିଡ଼ିଓ କେନ୍ତା ଲାଗଲା ଯେ କମେଣ୍ଟସ୍ କରିବେ। ରହୁଛେଁ, ବାଏ ବାଏ।